ହେ ମା, ଆରେ ଯେତେ ପାରୁଛୁ ମତେ କହ, ହେଲେ ମୋ ବାପାଙ୍କ କଥା କହନା।
ଏଇ, ମୋ କଥା କହିଲାକୁ ପୁରା ବାଧି ଯାଉଥିବ ଆଉ। ପୁଅଟା ଦେଖୁନି, ତା ବାପଟା କଣ ହେଉଥିବ ସେଟା ମତେ ଭଲ ଭାବରେ ଜଣାଅଛି। ଆବେ ଶୁଣ, ତୋ ମାଟା କେବେ ବି ଗୋଟେ ଭଲ ମଣିଷ ହେଇନଥିବ। ଯୋଉଭଳି ପୁଅ ତା ପାଖରୁ ଜନ୍ମ ହେଇଥିବ, ସେମିତିଆ ଭଲ ମା ହବ କେମିତି?
ମୁଁ ତତେ ହାତ ଯୋଡୁଛି ଲୋ ମା, ତୁ ମୋ ମା କଥା କହନା। ମୋ ମା ଭଲ କି ଖରାପ ସେ କଥା ସେ ଉପର ବାଲାକୁ ହିଁ ଜଣା।
ହେ, ଉପର ବାଲାକୁ ଜଣା। ଧୀରେ ଧୀରେ ତା କାମ ଧନ୍ଦା ସବୁ ବନ୍ଦ। ଶୁଣ, ଆଜି କାମ କରିବୁ ମାନେ ତୋ ଖାଇବା ବି ବନ୍ଦ।
କେମିତି କାମ କରିବାକୁ ଯିବି? ଏ ମତେ ପରା ଜ୍ୱର ହେଇଛି, ଡକ୍ଟର ଦେଖେଇବାକୁ କହିଲି, ହେଲେ କେହି ମୋ କଥା ଶୁଣିଲନି। ଆରେ ମୋଠୁ ସବୁ ଟଙ୍କା ଛଡ଼େଇ ନେଇଗଲ। ମୁଁ ମେଡିସିନ ଆଣିଥାନ୍ତି କେମିତି?
କଣ ଟିକେ ଜ୍ୱର ଥଣ୍ଡା ହେଇଥିଲେ ମେଡିସିନ ଖାଇ କେମିତି କମିଯିବ ଆଉ।
ମା, ମୁଁ ବଡ଼ ପୁଅଟା ବୋଲି ତୁ ମୋ ମରଣ ଚାହୁଁଛୁ? ଯଦି ତୋ ନିଜ ପୁଅମାନଙ୍କର ଦେହ ଖରାପ ହେଇଯାଇଥାନ୍ତା, ତୁ କଣ ସେମାନଙ୍କ ମରଣ ଚାହିଁଥାନ୍ତୁ? ଆରେ ତୁ ପରା ମା, ମା ପାଖରେ ପରା ସବୁ ସମ୍ପର୍କ ସମାନ ଥାଏ।
ସେ ବାଜେ କଥାଟା କଣ ତୋର କହୁଛି? ସେ ନୀତି ବାଣୀ ମତେ କେବେ ବି ଶୁଣେଇବୁନୁ। ଆରେ ଶୁଣ, ମୋ ପିଲାମାନେ କେବେ ବି ତୋ ଭଳି ମଣିଷ ମାରିବେନି। କାହିଁକି ନା ମୋ ପିଲାମାନଙ୍କୁ ମୁଁ ଭଲ ସଂସ୍କାର ଶିଖାଇଛି।
ତୁ ଠିକ କହିଛୁ, ମୋର ତ ମା ନାହିଁ। ମା ନାହିଁ ଯାର, ସାହା ନାହିଁ ତାର। ମୋର ତ ମା ନାହିଁ, ମତେ ସଂସ୍କାର ଶିଖେଇବ କିଏ?
ଆବେ, ତୋତେ କେତେ ଥର ମନା କଲି ବେ? କେତେ ଥର ମନା କଲି ମତେ ମା ବୋଲି ଜମା ବି ଡାକିବୁନି। ହେଇ, ତୁ କଣ ମୋ ମାକୁ ଜନ୍ମ ହେଇଛୁ?
ନାଇଁ ମା, ମୋର ତ ପରିଚୟ ମୁଁ ଗୋଟେ ଜାରଜ। ମୋ ବାପରୁ ଜନ୍ମ ନେବି କେମିତି? ମା, ଆରେ ତୋ ଛାଇକୁ ଦେଖିଲେ ବି ମୋ ପାଟିରୁ ଆପେ ଆପେ ମା ଡାକଟା ବାହାରି ଆସୁଛି। ଆରେ ତୋତେ ମା ଡାକିବିନି କେମିତି?
ମମି, ମମି, ଆଜି ଏ ନଚେତା ମତେ ଡାକ୍ତର ପାଖକୁ ଚେକଅପ୍ କରିବାକୁ ନେଇଥାନ୍ତା। ମାତ୍ର ସେ ମତେ ଏପର୍ଯ୍ୟନ୍ତ ନେଲାନି। ଯଦି ମୋ ଗର୍ଭରେ ପଡ଼ିଥିବା ପିଲାର କିଛି ହେଇଯାଏ, ଏଇଟାକୁ ଜୀବନରୁ ମାରିଦେବି। ଆରେ, ମୋ ବୋହୂ କହିଲେ ତ ଶୁଣିଲାନି। ଯା, ଶୀଘ୍ର ତାକୁ ମେଡିକାଲ ନେଇକି ଯା।
ଆରେ କେମିତି ନେବି? ମୋ ପାଖରେ ପରା ଟଙ୍କା ନାହିଁ।
ସେ କଥା କିଏ ଶୁଣିବ? ଶୁଣ, ସେଦିନ ତମେ ମୋ ସହିତ କଣ୍ଡିସନ କରିଥିଲ, ମୋର ଯେତେବେଳେ ଯାହା ଦରକାର ତମେ ନିଅ, ପଇସା ଆଣିବ କୋଉଠୁ ସେ କଥା ତମେ ଚିନ୍ତା କର। ଭାଇ, ମୋ ପୁଅଟାକୁ ମାରିଦେଲୁ। ମୋ ଉତ୍ତରାଧିକାର ଯଦି କିଛି ହୁଏ, ତାହେଲେ ତୋ ବଂଶରେ କାହାକୁ ବି ବଞ୍ଚିବାକୁ ଦେବିନି। ଯା ବେ, ଶୀଘ୍ର ମୋ ବୋହୂକୁ ନେଇ ମେଡିକାଲ ଯା।
ଆରେ କହିଲି ତ, ମୋ ପାଖରେ ଟଙ୍କା ନାହିଁ, ତାଙ୍କୁ ମେଡିକାଲ ନେବି କେମିତି? ମୁଁ କଣ ମୁଁ ନିଜକୁ ବିକ୍ରି କରିଦେବି? ସତ କଥା, ଆରେ ଟଙ୍କା ଦେଲେ ମେଡିକାଲ ଯିବି, ନହେଲେ ମୁଁ କାହାରି କଥା ଶୁଣିବି।
ହଉ, ଏଇଟା ଦିନ ମୋ ସାମ୍ନାରେ କଥା କହୁନଥିଲା, ଆଜି ମୋ ମୁହଁ ଉପରେ ଜବାବ ଦଉଛି। ଦିନ ଆସିବ, ଏଇଟା ମୋ ଉପରକୁ ହାତ ଉଠେଇବ। ଏଇ, ମେଡିକାଲ ଯା ବେ।
ନା, ମୁଁ ଯିବିନି।
ଯିବୁନି ମେଡିକାଲ?
ନା। କାହିଁକି ତାକୁ ମାରୁଛୁ? ମରିଯିବ ସେ।
ବୈଶାଖ, ଏଇଟା କିଏ?
ଜଗାର ଭଉଣୀ ଶୁଭ।
ବୈଶାଖ! ସତରେ ମୋ ଶତ୍ରୁର ଭଉଣୀକୁ ତୁ ବାହା ହେଇ ଏ ଘରକୁ ନେଇ ଆସିଲୁ? ବାହାରେ ମୋ ସାମ୍ନାରୁ, ବାହାରେ କହୁଛି।
କାହିଁକି ରାଗୁଛ ତମେ? ଏ ବାହାଘର ସତ ନୁହଁ। ମୁଁ ମୋ ଭାଇ ହତ୍ୟାର ପ୍ରତିଶୋଧ ପାଇଁ ତାକୁ ବାହା ହେଇଛି ଆଉ ମଥାରେ ସିନ୍ଦୁର ଦେଇଛି। ଭାଇ ଚାକର ହେଇ ଖଟିବ ଆଉ ଭଉଣୀ ଚାକରାଣୀ ହେଇ ଖଟିବ। ଆଉ ଯୋଉଦିନ ସ୍ତ୍ରୀ ଅଧିକାର ସାବ୍ୟସ୍ତ କରିବ, ସେଦିନ ତା ମଥାରେ ସିନ୍ଦୁର ବିଧିଯିବ।
ବୈଶାଖ, ଆଜି ମୁଁ ଠିକ ବୁଝିପାରୁଛି ତମେ ତମ ଭାଇକୁ କେତେ ଭଲ ପାଅ। ସତରେ ଆବାଇ ଚାକରାଣୀ, ବିଛଣାରେ ଶୋଇଥିଲା ବେଳେ ମୋ ପାଖରେ ଯେମିତି ଚାହାଟା ପହଞ୍ଚି। ମୋ ବିଛଣାରେ ଉଠୁ ଉଠୁ ଗାଧେଇବାକୁ ଯିବି। ଗରମ ପାଣିଟା ରେଡି କରିଦେଇଥିବୁ ଆଉ ବ୍ରଶ ଠିକ ଜାଗାରେ ରଖି। ଆବେ ଶୁଣବେ, ଘରେ ଆମର ୱାସିଂ ମେସିନ୍ ଅଛି, କିନ୍ତୁ ତତେ ହାତରେ ଲୁଗା ସଫା କରିବାକୁ ପଡିବ। ମୋ ମାର୍ବଲ ଚଟାଣକୁ ପ୍ରତ୍ୟେକ ଦିନ 2 ଥର ଲେଖା ଆବେ ଶୁଣ, ତୁ କେବେ ଭାବିବୁନି ବୈଶାଖ ହାତରୁ ସିନ୍ଦୁର ପିନ୍ଧୁଛୁ ବୋଲି ଏ ଘରର ମାଲିକାଣୀ ହବୁ। ସବୁବେଳେ ତୁ ଏ ଘରର ଚାକରାଣୀ ହେଇ ରହିବୁ। ତ ନହେଲେ ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କରିବୁ। ମୋ ନାଁ ମୋହିନୀ। ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ କଥା କହିବା ପାଇଁ ସାହସ କରନ୍ତି। ଯଦି ତୋର କିଛି ଭୁଲ ହୁଏ, ତାହେଲେ ତୋତେ ମାରି ଫ୍ୟାନରେ।